ମାତ୍ର ୧୬ ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ହାସଲ। ହାଇଦ୍ରାବାଦର ଅଗସ୍ତ୍ୟ ଜୟସ୍ବାଲ ପ୍ରଥମ ଭାରତୀୟ ଭାବରେ ମାତ୍ର ୧୬ ବର୍ଷ ବୟସରେ ସେ ପିଜି ଡିଗ୍ରୀ ହାସଲ କରିଛନ୍ତି। ଅଗସ୍ତ୍ୟ ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଏମ୍ଏ ସୋସିଓଲୋଜିରେ ଡିଗ୍ରୀ ହାସଲ କରିଛନ୍ତି। ସେ ଫାର୍ଷ୍ଟ ଡିଭିଜନରେ ପିଜି ଶେଷ ବର୍ଷ ପରୀକ୍ଷା ପୂରଣ କରିଛନ୍ତି। ଅଗସ୍ତ୍ୟ ଜଣେ ଜାତୀୟ ସ୍ତରର ଟେବୁଲ ଟେନିସ୍ ଖେଳାଳି ଭାବରେ ମଧ୍ୟ ବେଶ୍ ଜଣାଶୁଣା। ସେ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଖେଳାଳି ନୈନା ଜୟସ୍ୱାଲଙ୍କର ସାନ ଭାଇ। ଅଗସ୍ତ୍ୟଙ୍କର ଆଉ ଏକ ବିଶେଷତ୍ୱ ହେଲା, ସେ ମାତ୍ର ୧.୭୨ ସେକେଣ୍ଡରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ୍ ଲେଖିପାରନ୍ତି। ସେ ମାତ୍ର ୮ ବର୍ଷ ବୟସରେ ଦଶମ ଶ୍ରେଣୀ ପାସ୍ କରିଥିଲେ। ସେହିପରି ଇଣ୍ଟରମିଡିଏଟ୍ ଶିକ୍ଷା ମାତ୍ର ୧୦ ବର୍ଷରେ ଶେଷ କରିଥିଲେ। ବିଏ ମାସ୍ କମ୍ୟୁନିକେସନ୍ ଶିକ୍ଷାକୁ ଅଗସ୍ତ୍ୟ ୧୪ ବର୍ଷ ବୟସରେ ଶେଷ କରିଥିଲେ। ତାଙ୍କ ବାପା ଜଣେ ଶିକ୍ଷାବିତ୍। ତାଙ୍କ ମା ଭାଗ୍ୟଲକ୍ଷ୍ମୀ ପୁଅର ଏହି ସଫଳତାକୁ ନେଇ ବେଶ୍ ଗର୍ବିତ।
When I was 2 years old, I answered for 300 questions, and when I was 5 years old, I answered for 3000 questions. When I was 8 years, I completed my 10th grade from the state board, and when I was 10 years old, I have completed my intermediate from CEC in 2017, and after that, I have completed my graduation from BA Mass Communication. At the age of 14 years, I was graduated, and then I completed my BPC from intermediate from sciences. So I became the first in India to do intermediate in both streams, that is arts and sciences. And yesterday my results for post-graduation, that is MA Sociology, came. So I successfully passed with first division.